ଏରେ ଋଷି ଗନ୍ଧର୍ବ କିନ୍ନରାଦି ଦେବତା ଗଣମାନେ, ଏରେ କଳିକାଳର ମନୁଷ୍ୟ ଗଣମାନେ, ମୋର ଯିଏ ସମସ୍ତଙ୍କ ଠାରୁ ପ୍ରିୟ, ତୁମେ କଳିକାଳରେ ମତେ ହିଁ ଏଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ ଯୁଗରେ ଏ ରଥତ୍ରୟରେ ବିରାଜମାନ କରୁଥିବା ଅବସ୍ଥାରେ ଯିଏ ମୋତେ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ସେ ସର୍ବମୋକ୍ଷ ପ୍ରାପ୍ତ ହୋଇଥାଏ। ପ୍ରିୟ ଆତ୍ମନ, ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ଆଜିର ଏଇ ଯାତ୍ରାର ସମ୍ପୂର୍ଣ୍ଣ ଧାରା ବିବରଣୀ ଆମେ ପ୍ରଦାନ କରିବା। ଆମେ ବର୍ତ୍ତମାନ ଆମକୁ ଆପଣମାନଙ୍କୁ ନିବେଦନ କରୁଛୁ, ସମସ୍ତେ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଘରେ ଘରେ ଗୋଟିଏ ଦୀପ ଜାଳି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟିକି ସମର୍ପିତ କରି ଖେଚେଡ଼ି ଡାଲମା ଟିକେ କରି କାଳିଆ ସାଆନ୍ତଙ୍କୁ ଫଟୋ ହଉ, ମୂର୍ତ୍ତି ହଉ, କ୍ୟାଲେଣ୍ଡର ହଉ, ମନରେ ହଉ ଭୋଗ ଲଗାଇ ନିଜ ଘରକୁ ପ୍ରଭୁଙ୍କୁ ଡାକି କାଳିଆ ସାଆନ୍ତଙ୍କୁ ସ୍ମରଣ କରନ୍ତୁ। ଆମର ସମ୍ପୂର୍ଣ୍ଣ ପ୍ରଭୁଙ୍କର ଅପାର କୃପାରୁ ସମ୍ପୂର୍ଣ୍ଣ ଧାରା ବିବରଣୀ ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। କ'ଣ କରୁଛନ୍ତି କାଳିଆ ସାଆନ୍ତ ଶ୍ରୀମନ୍ଦିର ଭିତରେ, କ'ଣ ଗାଧୁଆ ପାଧୁଆ ସଇଲାଣି କି ନାହିଁ, ଖେଚେଡ଼ି ଭୋଗ ସଇଲାଣି କି ନାହିଁ, କ'ଣ ହେଲାଣି, ଚାଲନ୍ତୁ ବୁଝିବା ଆମେ। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଅୟମାରମ୍ଭಂ କରବାୟಂ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।